ଆଜି ଗୁରୁଦିବସ। ସାରା ଦେଶ ପାଳନ କରୁଛି ଗୁରୁଦିବସ। ସେପ୍ଟେମ୍ବର 5 ତାରିଖକୁ ଗୁରୁଦିବସ ରୂପେ ପାଳନ କରାଯାଏ। ବିଶିଷ୍ଟ ଶିକ୍ଷକ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମ ଦିବସକୁ ଗୁରୁଦିବସ ଭାବେ ପାଳନ କରାଯାଏ। ଏଥିପାଇଁ ବିଭିନ୍ନ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀଙ୍କ ଗୁରୁପୂଜା କରି ଏହି ଦିବସ ପାଳନ କରୁଛନ୍ତି। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଗୁରୁଙ୍କ ପାଇଁ ଛାତ୍ରଛାତ୍ରୀମାନେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ଗୁରୁଙ୍କୁ ପୂଜା କରିବା ସହ ତାଙ୍କର ଆଶୀର୍ବାଦ ଭିକ୍ଷା କରିଛନ୍ତି। ପବିତ୍ର ଗୁରୁଦିବସ ଅବସରରେ ଶିକ୍ଷକ ସମାଜକୁ ଶୁଭେଚ୍ଛା ଜଣାଇଛନ୍ତି ମୋଦି। ଟ୍ବିଟ ମାଧ୍ୟମରେ ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ଶିକ୍ଷକଙ୍କୁ ସମ୍ମାନ ଜଣାଇଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଶିକ୍ଷକମାନଙ୍କୁ ଟ୍ବିଟ ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି।
ଆମ ଟିଚର୍ସ ମାନେ ଆମକୁ ସବୁବେଳେ ସପୋର୍ଟ କରନ୍ତି ଆଉ ସେମାନଙ୍କ वजह से ଆମେ ଯାହା ଅଛୁ ଆଜି। ଆଉ ଆଜି ଆମେ ତାଙ୍କ ପାଇଁ ଟିଚର୍ସ ଡେରେ ଗୀତ, ସଙ୍ଗ, ଡାନ୍ସ ସବୁ ପ୍ରିପେୟାର କରିଥିଲୁ।
ଆଜି ଅର୍କେଷ୍ଟ୍ରାରେ ଆମେ ବିଭିନ୍ନ ଗୀତର ମେଡଲି କରିକି ଟିଚର୍ସ ମାନଙ୍କ ପାଇଁ ଗାଇବୁ।
It's continuing from so many years, and I hope that everybody should respect and know the value of the teachers.